ପୁନର୍ବାର ଦୁର୍ଘଟଣାର ଶିକାର ହୋଇଛି ପାକିସ୍ତାନ ବାୟୁସେନା ବିମାନ। ଏ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଶର ଖାଇବର ପାଖ୍ତୁନଖ୍ୱା ପ୍ରଦେଶର ମର୍ଦାନ ଅଞ୍ଚଳରେ ପାକିସ୍ତାନ ବାୟୁସେନାର ଏକ ପ୍ରଶିକ୍ଷଣ ବିମାନ ହଠାତ୍ ଆକାଶରୁ ରାସ୍ତା ଉପରେ ଖସି ପଡ଼ିଥିଲା। ସୋମବାର ଜୁନ୍ 15 ତାରିଖରେ ଘଟିଥିବା ଏହି ଦୁର୍ଘଟଣାରେ ଉଭୟ ବିମାନ ଚାଳକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। କ୍ୟାମେରାରେ କଏଦ ହୋଇଥିଲା ଦୁର୍ଘଟଣାର ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଏ ଦୁର୍ଘଟଣାକୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଭିଡିଓରେ ପ୍ରଶିକ୍ଷକ ବିମାନ ଦ୍ରୁତଗତିରେ ତଳକୁ ଖସି ରାସ୍ତାରେ ପିଟି ହେବା ଏବଂ ପରେ ନିଆଁ ଲାଗି ଜଳି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହି ବିମାନରେ ଅଗ୍ନିକାଣ୍ଡ ହେବା ସହ ନିକଟବର୍ତ୍ତୀ ଏକ ଖୋଲା ସ୍ଥାନ ଆଡ଼କୁ ମାଡ଼ି ଯାଉଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ବିଛାଡ଼ି ହୋଇଗଲା ମଣିଷ ମାଂସର ଖଣ୍ଡ। ଦୁର୍ଘଟଣା ପରେ ସାମ୍ନାକୁ ଆସିଥିବା ଅନ୍ୟ ଏକ ଭିଡିଓରେ ଧ୍ୱଂସର ଦୃଶ୍ୟ ଆହୁରି ଭୟଙ୍କର ହୋଇଉଠିଛି। ବିସ୍ଫୋରଣ ଯୋଗୁଁ ବିମାନରୁ ପୋଡ଼ି ଯାଇଥିବା ଭଗ୍ନାବଶେଷ ଏବଂ ମାନବ ଶରୀରର ଅଂଶ ମଧ୍ୟ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିବାର ଦେଖାଯାଉଛି। ନିୟମିତ ପ୍ରଶିକ୍ଷଣ ଅଭିଯାନରେ ସାମିଲ ହୋଇଥିଲା ଦୁର୍ଘଟଣାଗ୍ରସ୍ତ ବିମାନ। ଏହି ଘଟଣାରେ ପ୍ରତିକ୍ରିୟା ରଖି ପାକିସ୍ତାନୀ ସେନା କହିଛି ଯେ ଦୁର୍ଘଟଣାଗ୍ରସ୍ତ ବିମାନ ଏକ ନିୟମିତ ତାଲିମ ଉଡ଼ାଣ ଅଭିଯାନରେ ସାମିଲ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ଅଧିକାରୀ ସେନାର ବିଭିନ୍ନ ଶାଖାରେ କାର୍ଯ୍ୟରତ ଥିଲେ। ସେମାନଙ୍କ ପରିଚୟ ହେଉଛି ଫ୍ଲାଇଂ ଲେଫ୍ଟନାଣ୍ଟ ମହମ୍ମଦ କାସିମ ଅବଦୁଲ୍ଲା ଏବଂ ଲେଫ୍ଟନାଣ୍ଟ ତାହା ଆବାସୀ। ଦୁର୍ଘଟଣା ପରେ ତୁରନ୍ତ ବାୟୁସେନା ମୁଖ୍ୟାଳୟ ଏହି ଘଟଣାର ତଦନ୍ତ କରିବା ପାଇଁ ଏକ ତଦନ୍ତକାରୀ ଦଳ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୋଟିଏ ସପ୍ତାହ ମଧ୍ୟରେ ହୋଇଛି ଦ୍ୱିତୀୟ ବଡ଼ ଦୁର୍ଘଟଣା। ଏହା କେବଳ ଗୋଟିଏ ସପ୍ତାହ ମଧ୍ୟରେ ପାକିସ୍ତାନରେ ଦ୍ୱିତୀୟ ବଡ଼ ବିମାନ ଦୁର୍ଘଟଣା। ଏହା ପୂର୍ବରୁ ଗତ ବୁଧବାର ଜୁନ୍ 10 ତାରିଖ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନ ଅଧିକୃତ କାଶ୍ମୀର ଠାରେ ଏକ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନର ସାମରିକ ଏବଂ ବେସାମରିକ ବିମାନ ଚଳାଚଳ ସୁରକ୍ଷା ରେକର୍ଡ ପୂର୍ବରୁ ବହୁତ ଖରାପ ରହିଛି। ଦେଶର ଉତ୍ତର ଭାଗରେ ଅବସ୍ଥିତ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ବିମାନ ଏବଂ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଉଥିବାର ଖବର ସାମ୍ନାକୁ ଆସୁଛି। Bureau report, RCN Odia.